ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିଲେ 5:30ରେ ବାହାରେ କେମିତି। ତ ଏଇଠି ଟିକେ ଲେଟ୍ରେ ସକାଳ ହୁଏ ଆଉ ଲେଟ୍ରେ ବି ସନ୍ଧ୍ୟା ହୁଏ, ରାତି ହୁଏ। ଆଉ ସକାଳୁ ସକାଳୁ ମୁଁ ଉଠି ପଡ଼ିଛି ଜଲ୍ଦି, କାହିଁକି ନା ଝିଅର ସ୍କୁଲ ଅଛି ଆଜି। ତ ସେଥିପାଇଁ ମୁଁ ପ୍ରଥମେ ଫ୍ରିଜ୍ରୁ ଆଣ ବାହାର କରି ନେଇଛି, ସେଥିରେ ଲୁଣ ଆଉ ଖାଇବା ସୋଡ଼ା ଦେଇକି ଗୋଳେଇ ନେଉଛି। ତ ତାକୁ ସାଇଡ଼୍ରେ ମୁଁ ରଖିନେବି। ତାପରେ ମୁଁ କ୍ଷୀରକୁ ଏବେ ଗରମ କରିନେଉଛି। ଆଉ କ୍ଷୀରବାଲା ଏପଟେ ନା 6ଟା ସୁଦ୍ଧା ଆଣି କ୍ଷୀର ପହଞ୍ଚେଇ ଦିଅନ୍ତି। ତ କ୍ଷୀରକୁ ସାଇଡ଼୍ରେ ଗରମ କରିକି ରଖିନେବି। ସକାଳୁ ନା ଦୋସା ହେବ, ତା ସହିତ ଭାତ ହେବ। ଝିଅ ଭାତ ଖାଇକି ଯାଏ ସବୁଦିନ ସ୍କୁଲ, ଆଉ ହଜବେଣ୍ଡ ଖାଇକି ଯାଆନ୍ତି ରୁଟି। ଆଉ ରୁଟି ହେଉ କି ଯେଉଁଦିନ ପିଠା କରିଥାଏ ପିଠା ଖାଇକି ଯାଆନ୍ତି। ଆଜି ପିଠା ଖାଇକି ଯିବେ। ଆଉ ହଜବେଣ୍ଡ ବି ଆଜି ଟିକେ ଜଲ୍ଦି ବାହାରିକି ପଳେଇବେ, କାହିଁକିନା ତାଙ୍କର ଗୋଟେ ଘଣ୍ଟା ପୂର୍ବରୁ ଯିବାର ଅଛି, ଏମିତି କିଛି କାମ ଅଛି। ତାପରେ ମୁଁ ଏବେ ଟିକେ ଚା ବନେଇଛି, ଚା ପିଇବି। ତ ଏବେ ମୁଁ ଚା କପ୍ ଧରିକି ବାହାରକୁ ଆସିଯାଇଛି। ତା ଭିତରେ ମୋର ଭାତ ହେଇଯାଇଥିବ ଆଉ ବାହାରେ ନେଚର୍ ଏନ୍ଜୟ କରିବି, ତା ସହ ଚା ପିଇବି। ତ ସେଇ ସମୟ ଭିତରେ ଭାତ ମୁଁ କିଚେନରେ ବସେଇ ଦେଇକି ଆସିଛି, ଫୁଟୁଛି, ଭାତ ବି ହେଇଯାଇଥିବ। ତ ମୁଁ ଚା ପିଇ ସାରିବା ପରେ ଭିତରକୁ ଆସିଲା ବେଳକୁ ଦେଖେ ତ ହଜବେଣ୍ଡ କହିଲେ କି ଜଲ୍ଦି ଜଲ୍ଦି ଖାଇବା ବାଢ଼, ମୁଁ ରେଡ଼ି ହେଇଗଲିଣି, ଯିବି। ତ ସେଥିପାଇଁ ତାଙ୍କ ପାଇଁ ମୁଁ ବନେଇ ନେଉଛି ଦୋସା। ତ ଏଇଠି ଯେଉଁ ପିଠାଟା ମୁଁ ପ୍ରଥମେ ତାୱାରେ ଦେଲି ନା, ଟୋଟାଲ୍ ଉଠିଲାନି। ଆଉ ଏମିତି ଯଦି ଆପଣମାନେ କିଛି ଜାଣିଥିବେ ତ ପ୍ରଥମେ କ'ଣ କରିବାକୁ ପଡ଼ିବ। ବେଳେବେଳେ ଗୋଟେ ଗୋଟେ ପିଠା ନା ଟୋଟାଲ୍ ଉଠେନି। ଆଉ ଅବସ୍ଥା କେମିତି ଦେଖନ୍ତୁ ହେଇଯାଇଛି ତାୱାର ଆଉ ପିଠାର। ତାପରେ ସେକେଣ୍ଡ ପିଠାଟା ସହଜରେ ଉଠି ପଡ଼ିଲା, କିନ୍ତୁ ଫାଷ୍ଟ ପିଠାଟା ଉଠିଲାନି। ତ ଆପଣମାନେ ଯଦି ଏହାର ସଲ୍ୟୁସନ୍ ଟ୍ରିକ୍ ଜାଣିଥିବେ ତ ନିଶ୍ଚିତ ଜଣେଇବେ। ତ ଏପଟେ ଜଲ୍ଦି ଜଲ୍ଦି ମୁଁ ବସେଇ ନେଇଛି ଗୋଟେ ସାଇଡ଼୍ରେ ଭଜା, ସବୁ ପରିବାପତ୍ର ପକେଇ। ମୋତେ ଭଜାଟା କଲେ ସେଇଟା ବି ଇଜି ଲାଗେ, କାହିଁକିନା ବହୁତ ଜଲ୍ଦି ହେଇଯାଏ, ମୋତେ ଏମିତି ହିଁ ଲାଗେ। ଆଉ ସେପଟେ ବ୍ୟସ୍ତ ତ ଏଇ ଭଜାରେ ମୁଁ ଆଡ଼୍ କରିଛି ଆଳୁ, ଫୁଲକୋବି ଆଉ ବିନ୍ସ, ଏ ତିନିଟା ଜିନିଷ ଦେଇକି ମୁଁ ଭଜା ହିଁ ବନେଇଛି। ଭଜା ହେଇଗଲା। ତ ବ୍ୟସ୍ତ ହେଇକି କହୁଥିଲେ କି ମୋତେ ଖାଲି କ୍ଷୀର ଆଉ ପିଠା ଦେଇଦିଅ, ମୁଁ ଖାଇଦେଇକି ପଳେଇବି। ମୁଁ କହିଲି ନା, ମୁଁ ବହୁତ ଜଲ୍ଦିରେ 10 ମିନିଟ୍ ଭିତରେ ଭଜା କରିଦେଉଛି ଆଉ ହେଇଯିବ। ତ ସେଥିପାଇଁ ମୁଁ କହିକି ତାଙ୍କୁ 10 ମିନିଟ୍ ଭିତରେ ହିଁ 15 ମିନିଟ୍ ଲାଗିଗଲା ଭଜାଟାକୁ। ତ ଆମେ ଘରେ ଯେତେ ଭଲ ଆଇଟମ୍ ବନେଇଥାଉ ନା କାହିଁକି, ଯଦି ଘରର ମୁଖିଆ ଲୋକ ସିଏ ଖାଇନଥାନ୍ତି ନା, ସେ ବନେଇବାଟା ଯେମିତି ବନେଇଲା ପରିକା ଲାଗେନି। ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ମୁଁ ଯାହା ବନଉଛି ସମସ୍ତେ ଖାଇବା ପାଇଁ, ଆମେ ଘରେ ଯେତେ ଜଣ ଅଛୁ ତ ସମସ୍ତେ ମିଳିମିଶି ଖାଇବା ପାଇଁ।
ତ ହଜବେଣ୍ଡ ଭଜା, ରୁଟି, କ୍ଷୀର ତାଙ୍କୁ ଦେଇଦେଲି, ସେ ଖାଇଦେଇକି ଗଲେ, ବାହାରିଗଲେ ଡ୍ୟୁଟି। ତ ଝିଅ ଖାଇକି ଯିବ ଭାତ ନା, ତା ସହ ମୁଁ ତରକାରୀ ବନାଉଛି, ଫୁଲକୋବି ଆଳୁ ତରକାରୀ। ପ୍ରଥମେ ତେଲରେ ମୁଁ ପିଆଜ ଦେଇକି ଭଲ ଭାବରେ କଷିଲି। ଯେମିତି ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲା, ସେଥିରେ ଅଦା ଆଉ ରସୁଣର ପେଷ୍ଟ ଦେଲି। ଆଉ ସେଥିରେ ଶୁଖିଲା ମସଲା ଗୁଣ୍ଡ ଯେଉଁଗୁଡ଼ାକ ସବୁ, ଯେଉଁଟାକି ଧନିଆ ପାଉଡ଼ର, ଚିକେନ୍ ମସଲା ଟିକେ, ଆଉ କରି ମସଲା, ରେଡ଼୍ ଚିଲି ପାଉଡ଼ର, ଏମିତି ସବୁ, ହଳଦୀ ପାଉଡ଼ର ଆଉ କସ୍ତୁରୀ ମେଥି ବି ଟିକେ ଦେଲି। ଆଉ ସେଥିରେ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ତାକୁ ଦେଇକି ଭଲ ଭାବରେ କଷି ନେଉଛି। ତ ଯେତେବେଳେ ଆମେ ଯେକୌଣସି ଜିନିଷ ବନେଇକି ଦେଇଥାନ୍ତି ନା ଆମ ପରିବାର ଲୋକଙ୍କୁ, ତ ସେମାନେ ଖାଇକି ତାଙ୍କ ମୁହଁରେ ଯେଉଁ ଖୁସିଟା ଆସିଥାଏ ନା, ସେଇଟା ଦେଖିଲେ ସବୁ କଷ୍ଟ ଯେମିତି ଦୂର ହେଇଯାଇଥାଏ। ତ ଆଜିକାଲି ଦୁନିଆ ଏତେ ପରିବର୍ତ୍ତନ ହେଇଗଲାଣି ଯେ ସମସ୍ତେ ଚାହୁଁଛନ୍ତି ବାହାର ହୋଟେଲ ଖାଦ୍ୟ ଖାଇବା ପାଇଁ, କିନ୍ତୁ ଘର ଖାଦ୍ୟ ସବୁବେଳେ ଖାଆନ୍ତୁ। ତ ଏଇଠି ତରକାରୀ ବନିକି ରେଡ଼ି ହେଇଯାଇଛି, ଗରମା ଗରମ କୋବି ଆଳୁ ତରକାରୀ। ତା ଭିତରେ ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଝିଅକୁ ରେଡ଼ି କରିକି ନେଲି, କାହିଁକିନା ହଜବେଣ୍ଡ ଥିଲେ ସେ କିଛି ମୋତେ ହେଲ୍ପ କରିଥାନ୍ତେ, ସିଏ ତ ପଳେଇଥିଲେ। ତ ସେଥିପାଇଁ ମୋତେ ସ୍କୁଲ ଲାଇନ୍ ତ ଭ୍ୟାନ୍ ପାଖକୁ ଝିଅକୁ ନେଇକି ଯାଇଥିଲି, ତାକୁ ଛାଡ଼ିକି ଆସିଲି। ଆସିବା ଭିତରେ ଘରର ସବୁ କାମ କଲି, ଯେଉଁଟାକି ବାସନପତ୍ର ସେଗୁଡ଼ା ସବୁ କ୍ଲିନ୍ କରିବା, କିଚେନ୍ କ୍ଲିନ୍ କରିବା, ଘର ଦ୍ୱାର କ୍ଲିନ୍ କରିବା। ଏସବୁ କାମ କରିସାରିବା ପରେ, ଗାଧୁଆ ପାଧୁଆ ସରିଲା ପରେ ମୁଁ ଏବେ ଡାଇରେକ୍ଟ ଆସିଯାଇଛି ବାହାରେ ଫୁଲ ତୋଳୁଛି। ତ ଫୁଲ ତୋଳିକି ନେବି, ବର୍ତ୍ତମାନ ମୁଁ ପୂଜା କରିବି। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ସବୁଦିନ ପୂଜା କରେ। ତ ବାହାରେ ଏଣ୍ଟ୍ରି ଡୋର୍ ପାଖରେ ରାଇଟ୍ ସାଇଡ଼୍ରେ ତ ମୁଁ ଗୋଟେ କଳସ ବସାଏ, ସେଇ କଳସ ପ୍ରସ୍ତୁତ କରୁଛି ବର୍ତ୍ତମାନ। ତାପରେ ଏବେ ମୁଁ ଚଉରାରେ ପାଣି ଦେଉଛି, ଚଉରା ପୂଜା କରୁଛି।
ତ ଏପଟେ ମୁଁ ଠାକୁରଙ୍କୁ ଚନ୍ଦନ ପ୍ରଥମେ ପୋଛି ଦେଇଥିଲି। ଠାକୁରଙ୍କୁ ଓଦା କପଡ଼ାରେ ପୋଛି ପାଛି ଦେଇକି ତାପରେ ମୁଁ ଚନ୍ଦନ ଲଗେଇଲି, କାହିଁକିନା ଡିଟେଲ୍ ଯଦି ଦେଖେଇବି ନା, ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ। ତ ମର୍ଣ୍ଣିଂ ରୁଟିନ୍ ବି ଅଛି, ଆଉ ଏଇର ପୂଜା କାମ ଯଦି ମୁଁ ଆଡ଼୍ କରିଦେବି ଡିଟେଲ୍ ନା, ଭିଡ଼ିଓଟା ପୁରା ଲମ୍ବା ହେଇଯିବ। ତ ସେଥିପାଇଁ ସର୍ଟକଟ୍ରେ ଅଳ୍ପ କିଛି କିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଠାକୁରଙ୍କୁ ପୋଛି ପାଛି ଦେଇସାରିବା ପରେ ମୁଁ ଚନ୍ଦନ ଲଗେଇକି ଫୁଲ ଦେଉଛି। ତାପରେ ପ୍ରସାଦ ମିସିରି ଦେବି। ମିସିରି ଦେଇସାରିବା ପରେ ଦୀପ ଆଉ ଧୂପ ଦେବି। ସାଧାରଣ ଆମ ଓଡ଼ିଆ ଘରେ ଯେମିତି ପୂଜା ହୁଏ, ଆହୁରି ଲୋକମାନେ ଭଲ ରକମରେ ପୂଜା କରୁଥିବେ, କାହିଁକିନା ମୋର ଏଠି ଠାକୁରଙ୍କୁ ରଖିବା ଜାଗା ବି ବହୁତ ଛୋଟ, ଆଉ ମୁଁ ସେମିତି ଗ୍ରାଣ୍ଡ ରକମରେ ପୂଜା କରିପାରୁନି। ସିମ୍ପଲ୍ ଯେମିତି ମୋ ଦ୍ୱାରା ସମ୍ଭବ, ମୁଁ ସେମିତି ହିଁ ପୂଜା କରୁଛି। ଆଉ ମୁଁ ଗାଧୋଇକି ଆସିସାରିଲା ପରେ ସିଧା ମୁଁ ଜୟ ଜଗନ୍ନାଥଙ୍କର ଲାଇଭ୍ ଟିଭି ଚ୍ୟାନେଲ୍ ଲଗେଇଦିଏ ଆଉ ତା ସହିତ ପୂଜା କରେ। ତ ସାଙ୍ଗମାନେ, ଇଏ ଥିଲା ମୋର ଆଜି ସକାଳର ରୁଟିନ୍। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ମତାମତ ଜଣାଇବେ। ଆଉ ଭିଡ଼ିଓଟି ଯଦି ବହୁତ ଭଲ ଲାଗିଥାଏ, ତାହେଲେ ସେୟାର କରିବେ। ଆଉ ପାଖରେ ରହିଥିବା ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ ମୋର ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ନା, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଅଲରେଡ଼ି ପୁରା ଲଙ୍ଗ୍ ହେଇଗଲାଣି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ। ଆଉ ଏ ଦୁନିଆରେ ମହାପ୍ରଭୁଙ୍କ ବିନା ଆଉ କିଛି ଗତି ନାହିଁ। ଯେମିତି ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଜପ କରନ୍ତୁ, ସତ୍ ବାଟରେ ଯାଆନ୍ତୁ, ତ ଭଗବାନ ଆମ ପାଖରେ ସବୁବେଳେ ରହିବେ। ଏମିତି ହିଁ ବିଶ୍ୱାସ ଭରସା ରଖନ୍ତୁ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ରହିଲି, ଜୟ ଜଗନ୍ନାଥ।